ନଥିଲ, ସେଇଟା ହଉଛି କଳିକାଳ ମୁଣ୍ଡିଆ। ଆମ ବାପା ଜେଜେ ବାପା କହନ୍ତି, ଯୋଉ ଚାରିଜଣ ଲୋକ ସେ ମୁଣ୍ଡିଆ ଉପରକୁ ଯାଇଥିଲେ ନା, କେହି ବା ଜୀବନ ନେଇ ଫେରିଲେନି। ତମେ କେମିତି ବଞ୍ଚି ଯାଇଛ କୁହ? ମୋ ନୂଆ ଦେଖିଲା ବୋଲି ସିନା, ତା ନହେଲେ ତମ ଶବ କେହି ପାଇନଥାନ୍ତେ। ବାଘ ଭାଲୁ ଖାଇ ଦେଇଥାନ୍ତେ, ନହେଲେ ହାତୀ ଦଳି ଚକଟି ମାଟିରେ ମିଶେଇ ଦେଇଥାନ୍ତା। ଏ ବାବୁ, ତମେ କିଏ? ଆମ ଗାଁକୁ କାହିଁକି ଆଇଛ? କାହା ପାଖରେ କଣ କାମ ଅଛି ନା କୋଉ କାମରେ ଆଇଛ? ଆରେ, ଡାକ୍ତରକୁ ଚଲାବୁଲା କରିବା ମନା କରୁଛନ୍ତି, କଣ କଥା କହିବାକୁ ମନା କରୁଛନ୍ତି?
ଆରେ, ଏ ଟୋକା ଏଠି କେମିତି ଆସିଲା? କୁମୁଦ, ତମେ ତାକୁ ଏଠି ଆଣିଛ?
ନାଇଁ ବା, ମୁଁ ଆସି ଦେଖା ନେଇ ଠିଆ ହେଇଛନ୍ତି। ମୁଁ ଯେତେ ଯାହା ପଚାରୁଛି କିଛି କହୁନାହାନ୍ତି।
ଆରେ ଏ ଅଳା ପଇସା, ଡାକ୍ତର ବାବୁ କହିଛନ୍ତି 4 ଦିନ ପର୍ଯ୍ୟନ୍ତ ଚଲାବୁଲା ବନ୍ଦ। ଆଉ ମୋ କଥା ଯଦି ନ ମାନିବୁ, ଦି ବିଧା ଦେବି କହୁଛି। ମଲା ଯା, ଦେହ ସାରା ଖଣ୍ଡିଆ ଖାବରା, ବିଧା ଦେବି କୋଉଠି? ଚାଲ ଚାଲ, ଔଷଧ ଖାଇବୁ, ଚାଲ ଚାଲ। ତମକୁ କହିଥିଲି ଔଷଧ ପାଇଁ, ଔଷଧ ଆଣିଛ ବା?
ହଁ, ଆଣିଛି। 300 ଟଙ୍କା ହେଲା। ତୁ ତ 150 ଟଙ୍କା ଦେଇଥିଲୁ, 50 ଟଙ୍କା ବାକି ଅଛି, ପଛରେ ଦବୁ।
ହଉ, ଦେଇଦେବି। ଚାଲ ପୁଅ, ଆଗ ଔଷଧ ଖାଇବୁ, ଚାଲ।
ନା, ମୁଁ ଖାଇବିନି।
ଆରେ, ପେଟରେ କଣ ଦିଟା ପଇଲେ ସିନା ଔଷଧ ଖାଇବୁ।
କହିଲି ପରା, ତମେ ଯାଅ, ମୁଁ ଖାଇବିନି।
ଦେଖ ଟୋକା, ତୋର ଯଦି ମରିବାର ଥିଲା ସେ ମୁଣ୍ଡିଆ ପାହାଡ ଉପରୁ ଗଳି ତଳୁ ସେଇଠି ମରିଥାନ୍ତୁ। ମୁଁ ତୋତେ ଏତେ କଷ୍ଟ କରି କାହିଁ ଘୋଷାରି ଘୋଷାରି ଡାକ୍ତରଖାନା ନେଲି? ଆଗ ମେଡିସିନ ଖାଇସାରିବୁ, ତାପରେ ତୁ ଯାହା କହିବୁ ଆମେ ମାନିବୁ। ଚାଲ, ଆରେ ଚାଲେ।
ଚାଲୁ।
ଆଗ ମୁଁ ମୋ ପୁଅ ସୂର୍ୟାକୁ ଯେମିତି ଖୁଆଇଦିଏ, ତତେ ଆଜି ଠିକ ସେମିତି ଖୁଆଇଦେବି। ଆଉ ତୁ ଧରି ନବୁ, ତତେ ତୋ ବୋଉ ଖୁଆଇ ଦଉଛି।
ବୁଝିଲ, ମୋ ନୂଆ ତମ ପାଇଁ ଯାହା କରିଛି କେହି କରିବେନି। ସେ ଜଙ୍ଗଲ ଭିତରୁ ଘୋଷାରି ଘୋଷାରି ଆଣି ରିକ୍ସାରେ ପକେଇ ଡାକ୍ତରଖାନା ନେଇକି ଗଲା। ତମେ ତ ବେହୋସ ଥିଲ, କଣ ଜାଣିବ? ଡାକ୍ତରଖାନା ବାଲା ଦେଖି କହିଲେ, ଏଇଟା ହଉଛି ଆକ୍ସିଡେଣ୍ଟ କେସ୍, ପୋଲିସ ଆସିବ, ନିଜ ଲୋକ ନହେଲେ ହାତ ମାରିବେନି। ମୋ ନୂଆ କହିଲା, ସିଏ ହଉଛି ତମ ବୋଉ। ତାପରେ ଯାଇ ଡାକ୍ତରଖାନା ବାଲା ଦେଖିଲେ ନା। ଆଉ ଜାଣିଛ, ତମେ କେତେ ଶୀଘ୍ର ଭଲ ହେଇଯିବ। ନୂଆ ପୁରା ମାନସିକ କରି ଆମ ଠାକୁରାଣୀ ପାଖରେ ନଡିଆ ବସେଇଛି।
ଇଏ ତ ମୋ ସୂର୍ୟା ବୟସର।
ହଁ,
ମୁଁ ଯଦି ଆଉ ବୋଉ ବୋଲି କହିନଥାନ୍ତି, ଡାକ୍ତରଙ୍କୁ କଣ ଇଞ୍ଜେକ୍ସନ ଦେଇଥାନ୍ତେ ନା ମଲମ ଲଗେଇଥାନ୍ତେ? ଇରେ, ଡାକ୍ତରଖାନାରେ ଇଏ କି ନିୟମ? ଛୁଆଟା କଣ ଭଲ ହେଇ ଛଟପଟ ହଉଛନ୍ତି। କହୁଛି ନା, ନିଜ ଲୋକକୁ ଡାକ, ଔଷଧ ଦିଆହବ, ଇଞ୍ଜେକ୍ସନ ମରାହବ। ତମ ମନକୁ
ନିୟମ ଖାଇବୁ ନା, ତୁ କଣ ବୁଝିବୁ? ସେ ବଞ୍ଚିଗଲା ବୋଲି କହ। ଯଦି ମରି ଯାଇଥାନ୍ତା, ପୋଲିସ ବାଲା ତତେ ବାନ୍ଧିଥାନ୍ତା।
ଏଡ଼େ ସୁନ୍ଦରିଆ ପୁଅଟାକୁ ମରିବା କଥା ତୁଣ୍ଡରେ ଧରନି କୁମୁଦ। ତୋର କିଛି ହବନି ପୁଅ, ମୁଁ ଅଛି ନା। 4 ଦିନ ମୋ ପାଖରେ ରହ, ତୋ ଦେହ ହାତକୁ ଏମିତି ମାଲିସ କରିଦେବି, ଏଇ ଘର ମୋରି ଆଖି ଆଗରେ ତୁ ଦୌଡ଼ି ଦୌଡ଼ି ଯିବୁ। ଖାଲି 4 ଦିନ ମୋ ପାଖରେ ରହ। ଏ କୁମୁଦ, ଘରେ କିଛି ନାହିଁ, ତମେ ଗଲ ସେ ସାହୁ ଦୋକାନରୁ ଆଳୁ ପିଆଜ ଦିଟା ନେଇ ଆସିବ।
ଖାଲି ଆଳୁ ପିଆଜ ଆଣିବୁ ନା ଆଉ କଣ ଆଣିବୁ?
ହଁ, ସେତିକି ବା। ଆଳୁ ତରକାରୀ ଏମିତି କରିଦେବି ଯେ ଇଏ ହାତ ଚାଟିକି ଖାଇବ। ମୋ ସୂର୍ୟା ପରା ଆଳୁ ତରକାରୀ କି ଭାରି ଭଲ ପାଏ। ତମେ ଜଲ୍ଦି
ହଁ, ଯାଉଛି ଯାଉଛି।
ମତେ ମରଣ ହଉନା କାହିଁକି, ପାଣି ତ ଆଣିନି, ଔଷଧ କେମିତି ଖାଇବୁ? ମୋର ଭୁଲରେ ବାବା, ଏଇଠି ବସିଥା, ମୁଁ ପାଣି ଆଣିକି ଆଉଛି। ବସ।
ମୁଁ ମରିଥିଲେ ମରିସାରନ୍ତିଣି, ମୋ ଶବ ବି କିଏ ପାଇନଥାନ୍ତେ। ଯୋଉ ପୁଅ ପାଇଁ ୟାର ନିଶ୍ୱାସ ଯାଉଛି ଆସୁଛି, ସେ ତା ମାକୁ ମାରି ତା ସ୍ତ୍ରୀକି ବଞ୍ଚେଇବାକୁ ଚାହୁଁଛି। ହେଲେ ମୁଁ ଯାହାକୁ ମାରିବାକୁ ଆସିଛି, ସିଏ ମତେ ପୁଅ ବୋଲି କହି ନୂଆ ଜୀବନ ଦେଇଛି। ମୋ ଜୀବନରେ ମୁଁ ଅନେକ ପାପ କରିଛି, ହେଲେ ବୁଢୀକି ମାରି ଆଉ ପାପ କରିବିନି, କରିବିନି ମୁଁ।
ତୁ ପୁଣି ଉଠିକି ଚାଲିଲୁଣି। ତୁ ଭଲ ଅମାନିଆ ପିଲାଟା, ତୁ ବୋଲ ଜମା ମାନୁନୁ। ଆଉ ଚାଲ ଚାଲ, ଔଷଧ ଖାଇବୁ, ଚାଲ ଚାଲ।
ମୋର କେହି ନାହାନ୍ତି।
କାହିଁ ତୋ ବାପା ବୋଉ?
ମୋ ବାପା କିଏ ଜାଣିନି କି ବୋଉକୁ ମୁଁ ଦେଖିନି। ପିଲାବେଳୁ ଫୁଟପାଥରେ ରହି ବଡ ହେଇଛି, ନା ବାପାକୁ ଦେଖିଛି ନା ବୋଉକୁ ଦେଖିଛି।
ମୁଁ ପୁରା ତୋ ବୋଉ। ଆଜିଠାରୁ ଭଗବାନ ତତେ ବୋଉଟେ ଦେଇଦେଲେ କିଛି ଅସୁବିଧା ହବନି। ଏଇ ଦେଖେ, ମୁଁ ଠାକୁରାଣୀଙ୍କର ମନ୍ତୁରା ତେଲ ନେଇ ଆସିଛି। ତୁ ଜାଣିନୁ ବାବା, ଠାକୁରାଣୀଙ୍କର ମହିମା ଅପାର। ହାତ ଚାରି ଖଣ୍ଡ ହେଇଥିଲେ ଚୋରି ହେଇଯାଏ। ଏ ସାତ ଖଣ୍ଡ ମୌଜାର ଲୋକ ଠାକୁରାଣୀଙ୍କର ମନ୍ତୁରା ତେଲ ନବାକୁ ଆସନ୍ତି। ଆଜି ନିଜ ହାତରେ ତୋ ଗୋଡ଼ରେ ମୁଁ ଏ ତେଲ ମାରିଦେବି। ଚାଲ ପୁଅ, ଆରେ ଚାଲେ।
22 ପାହାଚ ବୋଉ, ନୀଳଚକ୍ର ପରା ବୋଉ, ଆଇନା ପରିକା ସିଏ ସବୁ ତ ଜାଣିଛି ବୋଉ। ତାପରେ କିଏ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ହ୍ୟାଲୋ, ଆରେ ଏତେ ଡେରି କଣ କରୁଛ? ଡେରି କଣ କରୁଛ ବିକାଶ? ଜଲ୍ଦି ଆସ, ଆମେ ସମସ୍ତେ ରେଡି, ଡକ୍ଟର ରେଡି, ମୋନିକା ଉଠିକି ଯିବ। ଯେତେ ଜଲ୍ଦି ପହଞ୍ଚିଲେ।
ଦେଖିବୁ ପୁଅ, ଆଉ ଦି ତିନି ଥର ମାରିଦେଲେ ଆହୁରି ବି ଭଲ ଲାଗିବ। ତୁ ଏଇଠି ଥା, ମୁଁ ରୋଷେଇ ସାରି ତୋତେ ଡାକିବି। ଆଉ ଶୁଣୁ, କଥା ମାନିକି ଚଲାବୁଲା କରିବୁନି। ଆଉ ଯଦି ଚଲାବୁଲା କରିବୁ ତ ଦି ଗୋଡ଼କୁ ଦେଖିବି। ନାଇଁ ବା, ମିଛରେ କହିବି, ଥଟ୍ଟାରେ କହିବି, ସତରେ ମାରିବି ନା କଣ?
ଏ ଶୁଣ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ଗୋଟେ ଆସାମୀ। ମୁଁ ଗୋଟେ ଜେଲ ଫେରନ୍ତା ଆସାମୀ। 18ଟାରୁ ଅଧିକା କେସ୍ ମୋ ନାଁରେ ଥାନା ଟେବୁଲ ଉପରେ ଗଡୁଛି।
ଆଉ ସେଇଥିପାଇଁ ଭଗବାନ ତତେ ଏମିତି ଦଣ୍ଡ ଦେଇଛନ୍ତି। ଆଉ ତୁ ଭଗବାନ ପାଖରେ ଆଜିଠାରୁ କ୍ଷମା ମାଗି ନବୁ। ଏମିତି ଭୁଲ ଜୀବନରେ ଆଉ କେବେ କରିବୁନି।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତୋତେ ଇଞ୍ଜେକ୍ସନ ଦେଇ ଭୁବନେଶ୍ୱର ନେବା ପାଇଁ। ଆଉ ତୁ ଭୁବନେଶ୍ୱର ଗଲେ ସେଠି ମରିବୁ।
ମତେ କୋଉ ମରଣ ହଉଛି ଯେ ମୁଁ ମରିବି?
ତୋ ଡାକ୍ତର ପୁଅ ସୁରଜ,
ତୁ ମୋ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିକା,
ତୁ ମୋ ବୋହୂକୁ ବି ଜାଣିଛୁ? ତାର ତ ତୁମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ ତା ବ୍ରେନ୍ ଯାଇ ତା ମୁଣ୍ଡରେ ଲାଗିଲେ ତା ବ୍ରେନ୍ଟା ଠିକ ହବ। ସେଇଥିପାଇଁ ତୋ ପୁଅ ସୂର୍ୟା ମତେ ଏଠିକି ପଠେଇଛି ତୋତେ ଇଞ୍ଜେକ୍ସନ ଦେଇ ଭୁବନେଶ୍ୱର ନେଇଯିବା ପାଇଁ। ଆଉ ତୁ ସେଠିକି ଗଲେ ଆଉ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ଆରେ ଏ ଅଣା ପଇସା, ଏଇଥିପାଇଁ ଜଙ୍ଗଲ ଭିତରୁ ଘୋଷାରି ଘୋଷାରି ଆଣି ଡାକ୍ତରଖାନା ନେଇ ତୋ ବୋଉ ବୋଲି ପରିଚୟ ଦେଇ ମୁଁ ତତେ ଭଲ କଲି। ତୁ ମୋ ସୂର୍ୟା କଥା ମୋ ଆଗରେ କହିବୁ, ମୋ ପୁଅ ପୁଣି ତା ବୋଉକୁ ମରିବା କଥା କହିବ?
ଯୋଉ ପୁଅ ପାଇଁ ତୋ ନିଶ୍ୱାସ ଯାଉଛି ଆସୁଛି, ସେଇ ପୁଅ ତତେ ମାରିଦେବାକୁ ବସିଛି।
ସବୁ କହିବୁ, ମୋ ପୁଅ ବିଷୟରେ ପଦୁଟିଏ ମୋ ସାମ୍ନାରେ କହିବୁନି। ମୋ ଛାତିରେ କଲିଜାରେ ନିଆଁ ଲାଗିଯିବ। ତୋ ମାଟି ଭିତରୁ ଜୀବକୁ ଘୋଷାରି ଆଣିବି। ଏବେ ଏ ଘରୁ ତଣ୍ଟିଆ ଦେଇ ବିଦା କରିଦେବି। ମୋ ପୁଅ ପୁଣି ମତେ ମରିବା କଥା କହିବ? ହଁ।
ଏ ବିକାଶ ତା ଗୁଣ୍ଡା ହେଇପାରେ, ତା କାମ ବଙ୍କା ହେଇପାରେ, ହେଲେ ତା କଥାଟା ସିଧା। ତୁ ଯେତେବେଳେ ମୋ ଗୋଡରେ ତେଲ ମାରୁଥିଲୁ, ମୋର ଗୋଟେ ଫୋନ ଆସିଥିଲା। ଆଉ ସେ ଫୋନ କିଏ କରିଥିଲା ଜାଣିଛୁ? ତୋ ପୁଅ ସୂର୍ୟା କହୁଥିଲା, ମୋ ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ, ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡିରେ ପକେଇ ଭୁବନେଶ୍ୱର ନେଇ ଆସ। ମନିକା ଓଟି ଭିତରକୁ ଗଲାଣି, ମୋ ବୋଉକୁ ଆଣି ପହଞ୍ଚେଇଲେ ମୁଁ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ କରିବି। କଣ କହିଲୁ? ତୋ ପୁଅ ସୂର୍ୟା ନାଇଁ? ତୋ ପୁଅ ସୂର୍ୟା ସେ ନିଜେ ଇଞ୍ଜେକ୍ସନଟା ଦେଇଛି। ଏଟା ମର୍ଫିନ୍, ମଣିଷ ନେଲା ପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ହୋସକୁ ଆସିବନି। ଆଉ ସେଇ ସମୟ ଭିତରେ ଅପରେସନ କରି ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବ। ଆଉ ନିଜେ ଡକ୍ଟର ଅପରେସନ କରିବେ, ଆଉ ନିଜେ ଡକ୍ଟର ଡେଥ୍ ସାର୍ଟିଫିକେଟ ଲେଖିବେ। ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି। ଆଉ ତତେ ପହଞ୍ଚେଇ ଦେଲେ ଆଉ ଲକ୍ଷେ ଟଙ୍କା ଦବ ଆଜି ସଞ୍ଜ ଭିତରେ। ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ଏଇ ତ ପୁଅ।
ବିକାଶ, ଆରେ ଏତେ ଡେରି କଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମୋନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ ହ୍ୟାଲୋ ବିକାଦା, ଆରେ ମୋ ବୋଉ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ତମ ବୋଉକୁ ଇଞ୍ଜେକ୍ସନ ଦେଇଛି। ତମ ବୋଉ ବେହୋସ ହେଇ ମୋରି ସାମ୍ନାରେ ପଡ଼ିଛି, ହଲଚଲ କିଛି ନାହିଁ।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। ଭେରି ଗୁଡ୍। 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ, ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଯଦି ବାଟରେ ଯାଉ ଯାଉ ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ଆରେ ମୋର ତ ମା ନାହିଁ ସତ, ମାକୁ ମୁଁ ମୋ ଜୀବନରେ ଦେଖିନି, ହେଲେ ତୁ ତାକୁ ଜନ୍ମ ଦେଇଛୁ, ସେ ତୋ ପୁଅ। ଆରେ ତୋର ସେ ଡାକ୍ତର ପୁଅଠୁ ଏ ବିକା ଦାଦାଟା 100 ଗୁଣରେ ଭଲ। ସେ ଜାଣି ଶୁଣି ତୋତେ ମାରିପାରିବନି, ଜାଣି ଶୁଣି ମହାପାପ କରିପାରିବନି। ଆଜି ହାତ ଦିଟା ବଞ୍ଚି ଯାଇଛି ଗୋଟେ ମହାପାପ କରିବାରୁ। ଏ ତୁ ଥା, ମୁଁ ଚାଲିଲି।
କୁଆଡେ ଯାଉଛୁ? ଯୋଉ କାମ ପାଇଁ ଆସିଥିଲୁ ସେ କାମଟା କରିବୁନି?
ମୋର ତ ମା ନାହିଁ, ମୁଁ ଜାଣି ଶୁଣି ଗୋଟେ ମାକୁ ନର୍କକୁଣ୍ଡକୁ ଠେଲି ଦେଇ ପାରିବିନି।
ମୋ ପୁଅ ପାଖରୁ ତୁ ପୁରା 2 ଲକ୍ଷ ଟଙ୍କା ନବୁ?
ସେ ଟଙ୍କା ତ ମୁହଁକୁ ଫିଙ୍ଗି ଦେବି।
ନୂଆ ଜୀବନ ମୁଁ ତତେ ଦେଇଛି, ମରଣ ମୁହଁରୁ ମୁଁ ତତେ ବଞ୍ଚେଇଛି। ଆଜି ମୋର ଋଣ ତୁ ପରିଶୋଧ କରିବୁନି?
କରିବି, କଣ କହୁନୁ?
ତୁ ଖାଲି ନେଇ ମୋ ପୁଅ ପାଖରେ ମତେ ଟିକେ ପହଞ୍ଚେଇ ଦବ।
ଆଉ ତୋତେ ସେଠି ସେମାନେ ମାରିଦେବେ।
କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ଆରେ ବଞ୍ଚିଥିଲି ଆଜି ପର୍ଯ୍ୟନ୍ତ ମୋ ପୁଅ ମୁହଁକୁ ଚାହିଁ। ଆଜି ଯଦି ସେଇ ପୁଅର ଖୁସି ପାଇଁ ମୁଁ ମରିଗଲି, ତାହେଲେ କ୍ଷତି କଣ ହେଲା? କିନ୍ତୁ ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା ମୋ ପୁଅଟା ଆଖିରୁ ଲୁହ ଗଡ଼େଇ କାନ୍ଦିବ। ଆରେ ତା ବୋଉ ହେଇ ଏକଥା ମୁଁ ସହିବି କେମିତି? ନା ନା, ମୋ ପୁଅ ଆଖିର ଲୁହ ମୁଁ ଦେଖିପାରିବିନି, କାହିଁକି ନା ମୋ ସୂରିଆ ମୋ ଜୀବନ, ମୋ ପୁଅ ମୋ ଜୀବନ। ମୋ ପୁଅକୁ ଛାଡି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି? ଏ ବାବା, ତୁ ଯେତେ ଶୀଘ୍ର ପାରୁଛୁ ଝଟ ଝଟ ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦେ, ଚାଲେ।
ନା, ମୁଁ ଜାଣି ଶୁଣି ତୋତେ ଗୋଟେ ନର୍କକୁଣ୍ଡରେ ଠେଲି ଦେଇ ପାରିବିନି।
ଏ କେଇଟା ମୁହୂର୍ତ୍ତ ପାଇଁ ତୋ ବୋଉ ହେଇ ତୋ ସେବା ଯତ୍ନ ମୁଁ କରିଛି। ସେ ବୋଉର ଅଧିକାର ନେଇ ତତେ କହୁଛି, ତୁ ଖାଲି ମୋ ପୁଅ ପାଖରେ ପହଞ୍ଚେଇ ଦେ। ଆଉ ତତେ ତୋର ଏଇ ବୋଉର ନିୟମ।
ବୋଉ,
ତୁ ଯଦି ମତେ ସେତିକି ଭଲ ପାଉଥିବୁ, ବୋଉ ଭଳିଆ ଦେଖୁଥିବୁ, ମୋର ଗୋଟେ କଥା ରଖିବୁ।
କଣ କହୁନୁ?
ମୋ ପୁଅ କଥା ନା ତୁ କାହାରି ଆଗରେ କହିବୁନି ରେ। ଆଉ ମତେ ନେଲା ବେଳେ ସେ ନିଶା ଇଞ୍ଜେକ୍ସନଟା ଦବୁନି, କାହିଁକି ଜାଣିଛୁ? ମରିବା ପୂର୍ବରୁ ଆଖି ମୋର ଏଇ ଶେଷ ଥର ପାଇଁ ମୁଁ ମୋ ପୁଅକୁ ଟିକେ ଦେଖି, ମୋ ପୁଅର କୁଲୁରୁ କୁଲୁରୁ କଥା ଦିପଦ ଶୁଣିବି। ସେତେବେଳେ ଜମା ହଲଚଲ ଦେବିନି, ଆଖି ବତା ପକେଇବିନି, ସେମିତି ମିଛରେ ବେହୋସ ହୋଇ ପଡ଼ିଥିବି। ପୁଅକୁ ଦେଖିବି, ବୋଉକୁ ଦେଖିବି, ତାପରେ ମରିଗଲେ ଆଉ ମନ ଦୁଃଖ ନାହିଁ। ତୁ ଏଇଠି ଥା, ମୁଁ ଘର ଭିତରୁ ଗଲି ଆସିଲି, ଆମେ ଝଟ ଝଟ ଭୁବନେଶ୍ୱର ପଳେଇବା। ଏଠି ଥା।
ଦେଖରେ, ଦେଖରେ, ଦୁନିଆ ବାଲା ଦେଖ, ମା ବୁଢୀ ହେଇଗଲା ପରେ ତାକୁ ବୃଦ୍ଧାଶ୍ରମରେ ଛାଡୁଥିବା ପୁଅମାନେ ଟିକେ ଦେଖ, ମାର ମୂଲ୍ୟ କଣ? ୟାକୁ ହିଁ କହନ୍ତି ମା। ମୋ ଜୀବନରେ ମୁଁ ଅନେକ ମା ଦେଖିଛି, ନା ଏମିତିଆ ମା ମୁଁ କୋଉଠି ଦେଖିଥିଲି ନା କେବେ ଶୁଣିଥିଲି। ସତରେ ଏ ବୋଉ ଶବ୍ଦର ଅର୍ଥଟା କଣ ଏଇଆ?
ଏ ନୂଆ ଆଳୁ ପିଆଜ ଆଣିଛି, ଆମ ବାଇରେ ଦିଟା ସଜନା ଛୁଇଁ ଆଣିଛି। ଏ ବାବୁ, ତମେ ତ ଆମ ଗାଁରେ କୁଣିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ଏ ନୂଆ, ସୋରିଷ ବାଟଣ ଦେଇ ଛୁଇଁ ଦିଟା ଭାଜି ଦବୁ, ବଡି ଚୁରା କରିଦବୁ, ହେଇଗଲା। ଆଉ
ନା, ଆମେ ଏବେ ଭୁବନେଶ୍ୱର ଚାଲିଯିବୁ।
କଣ କହିଲ, ଭୁବନେଶ୍ୱର ଯିବ? ମୋ ନୂଆ କଣ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ସୂର୍ୟା ମତେ ଏଠି ପଠେଇଛି ତାକୁ ନବାକୁ। ମୁଁ ଏବେ ତାକୁ ସାଙ୍ଗରେ ନେଇ ଭୁବନେଶ୍ୱର ଚାଲିଯିବି।
ବୋଉ ମୋ ବୋଉ, ବୋଉ ମୋ ବୋଉ ସେ ପରା, ବୋଉ ସେ ପରା ବୋଉ।
ଚାଲ ବାପା, ସଞ୍ଜ ହବା ଆଗରୁ ଆମେ ଭୁବନେଶ୍ୱରରେ ପହଞ୍ଚିବା।
ନୂଆ, ମୁଁ ଏ କଥା ଶୁଣୁଛି, ତୁ ଭୁବନେଶ୍ୱର ଯିବୁ?
ଡକରା ହେଇଛି, ନ ଯିବି କେମିତି କହୁନ?
ହଁ, ମତେ ସଉଦା ଆଣିକି ଦୋକାନକୁ ପଠେଇଦେଲୁ, ମୁଁ ସଉଦା ଆଇଲା ବେଳକୁ ଭୁବନେଶ୍ୱର ବାହାରୁଛୁ। ଏ ନୂଆ, ହଠାତ୍ କଣ ଭୁବନେଶ୍ୱର ବାହାରି ପଡ଼ିଲୁ?
ମୋ ଜୀବନଟା ପରା ହଠାତରେ କୁମୁଦ। ହଠାତ୍ ମୋ ବାହାଘର ହେଇଗଲା, ହଠାତ୍ ମୋ ହାତରୁ ଶଙ୍ଖା ଭାଙ୍ଗିଗଲା, ହଠାତ୍ ସୂର୍ୟା ପାଠଶାଠ ପଢି ଡାକ୍ତର ଚାକିରି କଲା, ବାହା ହେଇ ଘର ସଂସାର କଲା, ଆଉ ହଠାତ୍ ମତେ ଭୁବନେଶ୍ୱର ଡକେଇ ପଠେଇଲା। ସବୁ ହଠାତ୍, ସବୁ ହଠାତ୍।
ନୂଆ, ସୂର୍ୟା ଡକେଇ ପଠେଇଛି?
ହଁ, ଇଏ ସୂର୍ୟାର ସାଙ୍ଗ ଆକୁ ପଠେଇଛି। କଣ କହିଛି ଜାଣିଛ? ବୋଉଟା ମୋର ବହୁତ ମୋ ପାଇଁ କଷ୍ଟ ସହିଛି। ମୋ ବୋଉ ଆଉ ବଣକୁ ପତର ଗୋଟେଇବାକୁ ଯିବନି, ମୋ ବୋଉ ଠୁଙ୍ଗା କରି ଆଉ ବିକ୍ରି କରିବନି। ମୁଁ ବାହା ହେଇଛି କାହିଁକି କି? କାହିଁକି ମୁଁ ବାହା ହେଇଛି? ମୋ ବୋଉ ଭୁବନେଶ୍ୱର ଆସିବ, ବୋହୂ ହାତ ରୋଷେଇ ଖାଇବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ। କାହିଁକି ନା ମୋ ପୁଅର ମୋ ପାଇଁ କେତେ ଚିନ୍ତା।
ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ହଁ, ମୁଁ ବା କହୁଛି, ମୁଁ କହୁଛି, ମତେ କହିଲା ଇଏ ମତେ ନେଇକି ଯିବ। ଆଉ ଗୋଟେ କଥା ଶୁଣ, ମୋ ପୁଅ ଗୋଟେ ଭଲ କଥା କହିଛି।
କଣ?
କଣ କହିଛି ଜାଣିଛ? ମୋ ବୋଉ ଯଦି ଆସିବାକୁ ମନା କରିବ, ତାକୁ ନିଶା ଇଞ୍ଜେକ୍ସନ ଦେଇ ବେହୋସ କରି ନେଇ ଆସିବ, ଗାଡ଼ିରେ ପକେଇକି ଉଠେଇକି ମୋ ବୋଉକୁ ନେଇ ଆସିବ। କାହିଁକି ନା ବୋଉ ବିନା ତ ସେ ଏକୁଟିଆ ରହିପାରେନି, ଆଉ ମୁଁ ବି ତୋ ବିନା ଏକୁଟିଆ ରହିପାରୁନି ରେ ସୂର୍ୟା। ସଞ୍ଜ ହବା ଆଗରୁ ତୋ ବୋଉ ଯାଇ ତୋ ପାଖରେ ପହଞ୍ଚିବ।
ଏ ନୂଆ, ତୁ ସତ କହୁଛୁ? ସତ କହୁଛୁ ତୁ, ସୂର୍ୟା ତତେ ଯିବାକୁ କହିଛି?
ଆଉ କଣ ବୁଢୀ ବୟସରେ ଭୁବନେଶ୍ୱର ମୁଁ ବୁଲିବାକୁ ଯାଉଛି?
ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ? କଥାଟା ମତେ କାହିଁକି ଅବାଗିଆ ଲାଗୁଛି। ଏ ବାବୁ, ବାବୁ, ତୁ ସତ କହିଲ, ମୋ ରାଣୁ ଖାଇ କହିଲ, ସୂର୍ୟା ତମକୁ ନୂଆ ନେଇଯିବାକୁ କହିଛି?
ହଁ, ତାର ପୁରା ଇଚ୍ଛା, ମୋ ପୁଅର ଇଚ୍ଛା, ମୁଁ ଯଦି ମରିବି ତାରି ଆଖି ସାମ୍ନାରେ ମରିବି। ବଉଳା, ବଉଳା ଲୋ କୁମୁଦ, ବଉଳାକୁ ମନେକିରି ଟିକେ ଖୁଆଇବାକୁ ଦବ। ଆଉ ତମେ ଯଦି ନ ପାରିବ, ସେ ଘରକୁ ବିପଦ ମାଡ଼ି ଆସେ। ଟଙ୍କା ଏଇ ଚାବିଟା ରଖିଲ, ଚାବିଟା ରଖ, କାଳେ ସୂର୍ୟାଟା ମୋର ଗାଁକୁ ଆସିବ, ମୋ ପୁଅକୁ ଏ ଚାବି ଦେଇଦବ। ହଁ ଶୁଣ କୁମୁଦ, ମନେ ପକେଇ ବୃନ୍ଦାବତୀ ପାଖରେ ଟିକେ ପାଣି ଦବ, କାହିଁକି ନା ବଡ ବଡ ଅଶାନ୍ତି ହେଲେ ମୋ ପୁଅର ମଙ୍ଗଳ ହବ। ଏଇ 50 ଟଙ୍କା ରଖ, 50 ଟଙ୍କା ରଖ। 8 ଦିନ ପରେ ସୂର୍ୟା ବାପାର ପିଣ୍ଡ ପଡ଼ିବ। ଆମ ଗୋସେଇକି କହିବ ଠାକୁରାଣୀକି ଗାଧେଇକି ଠାକୁରାଣୀ ପାଖରେ ଟିକେ ଦୀପ ଜାଳିଦେବେ। କାହିଁକି କେଜାଣି ଆଜି ସୂର୍ୟା ବାପା କଥା ମୋର ଭାରି ମନେ ପଡୁଛି।
ତୁ ତ ତୋ ପୁଅ ପାଖକୁ ଯାଉଛୁ, ଖୁସି ହବା କଥା, କାନ୍ଦୁଛୁ କଣ?
ବୁଢୀ ହେଲାଣି, ପତର ଗୋଟେଇବା ଛାଡି ମୁଁ କେବେ ଏ ଗାଁ ସେ ଗାଁ ବୁଲି ନଥିଲି। ଆଜି କେତେ ଗାଁ କେତେ ନଦୀ ପାରି ହେଇ କାହିଁ କେତେ ବାଟ ଯିବି ତ, ମତେ ଭାରି କାନ୍ଦ ମାଡୁଛି ରେ କୁମୁଦ। ମୁଁ ଯାଉଛି ଯାଉଛି, କିନ୍ତୁ ତମ କଥା ମୋର ଭାରି ମନେ ପଡିବ, କାହିଁକି ନା ସକାଳୁ ଉଠି ନୂଆ ବୋଉ, ଏ ନୂଆ ବୋଉ, ଏ ଡାକଟା ମୋ କାନରେ ଆଉ ପଡିବନି କୁମୁଦ।
ତୁ ଯେମିତି କାନ୍ଦୁଛୁ, ମତେ ଲାଗୁଛି ତୁ ଆଉ ଆମ ଗାଁକୁ ଫେରିବୁ।
ନାଇଁ କୁମୁଦ, ମୋ ଗାଁକୁ ମୁଁ ଫେରିବି, ଫେରିବି ମୋ ଗାଁକୁ। ମୁଁ ତ ଖାଲି ମୋ ପୁଅ ପାଖକୁ ଯାଉଛି। ଯିବି ରେ ସୂର୍ୟା, ସଞ୍ଜ ବାଦୁର ତ ବହୁତ ପାଖରେ ପହଞ୍ଚିବ।
ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ, ବୋଉର ବଳତ କାନି ପତିତ ପାବନ। 22 ପାହାଚ ବୋଉ, ନୀଳ ଚକ୍ର ପରା ବୋଉ, ଆଇନା ପରିକା ସିଏ ସବୁ ତ ଜାଣିଛି ବୋଉ। ତାପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା, ବୋଉ ବୋଉ ସେ ପରା, ବୋଉ ସେ ପରା, ବୋଉ ସେ ପରା,